କାହାଣୀ ଅଫ୍ the best, ତାକୁ ନେଇକି ଡେଭଲପ୍ କରାଯାଇଛି। ତେଣୁ ଅରିଜିନାଲ୍ ସବଜେକ୍ଟ, ଅରିଜିନାଲ୍ ସ୍କ୍ରିନ୍ ପ୍ଲେକୁ ନେଇକି ଡିଜାଇନ୍ କରିଥିବା ଏ ସିନେମା ନିହାତି ଭାବେ ବର୍ତ୍ତମାନ ଓଡ଼ିଶାର 30ଟି ହଲ୍ରେ ପଡ଼ି ସାରିଲାଣି। ଲୋକମାନଙ୍କ ପାଖରେ ଅଧିକରୁ ଅଧିକ ପହଞ୍ଚିବା ପାଇଁ ଚେଷ୍ଟା କରୁଛୁ, କାହିଁକିନା କାହାଣୀ ଅଲରେଡ଼ି ଆପଣ ସମସ୍ତେ ଜାଣିଛନ୍ତି। ଅନେକ ଗୁଡ଼ିଏ ଆପ୍ରିସିଏସନ୍ ଆସିଲାଣି ଓଡ଼ିଶା ଗଭର୍ଣ୍ଣମେଣ୍ଟରୁ, ଆମ ପବ୍ଲିକମାନଙ୍କ ପାଖରୁ, କାହିଁକିନା ସିନେମାଟେ କରିବା ବହୁତ ହି କଷ୍ଟ। ବହୁତ କଷ୍ଟର ସହିତ ଆମେ ସିନେମାଟି କରିଛୁ। ନିହାତି ଭାବେ ଏତିକି ରିକ୍ୱେଷ୍ଟ, ଆସିଥିବା ପ୍ରତ୍ୟେକଟି ପବ୍ଲିକ, ପର୍ ପବ୍ଲିକ ମିନିମମ୍ ଆଉ 20ଟା ଲୋକଙ୍କୁ ଟାଣିକି ଧରିବ, ଏତିକି ମୋର ଭରସା, ବିଶ୍ୱାସ। ସେମାନେ କଷ୍ଟ ପାଇଛନ୍ତି। ସେମାନେ ଭଲ ନ ପାଇବା ପଛରେ ବି ଅନେକ କାରଣ ଅଛି, ସେଗୁଡ଼ା ମୁଁ ଏବେ କିଛି କହିବିନି, କିନ୍ତୁ ସେମାନଙ୍କୁ ନିହାତି ଭାବେ ଭଲ ପାଇବାରେ ପରିଣତ କରିବ ଆମ ସିନେମା ଡେଲିଭରି ବୟ। ପ୍ଲିଜ୍, ସମସ୍ତଙ୍କୁ ଗୋଟିଏ ରିକ୍ୱେଷ୍ଟ, ଆସନ୍ତୁ ଥରୁଟିଏ ସିନେମା ଦେଖନ୍ତୁ। ମୁଁ 100% ଚ୍ୟାଲେଞ୍ଜ ଦେଲି, ଆପଣ ଆଉ 15 ଜଣଙ୍କୁ ନିହାତି ଭାବେ ଟାଣିକି ଆଣିବେ ସିନେମା ଦେଖିବାକୁ, ଗ୍ୟାରେଣ୍ଟି।